Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2021ର ଅଫିସିଆଲ୍ ଆନ୍ସର୍ କି ଉପରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଅଫିସିଆଲ୍ ଆନ୍ସର୍ କି ପବ୍ଲିଶ ହୋଇସାରିଛି ଆଉ ସେଥିରେ BSE Odisha ଦ୍ୱାରା ବହୁତ ଗୁଡ଼ାଏ କୋଶ୍ଚିନ୍ର ଆନ୍ସର୍ ଭୁଲ ରହିଛି। ତ ସେଇଟାକୁ ଆମେ ଚ୍ୟାଲେଞ୍ଜ କରିବାକୁ ପଡ଼ିବ। ତାହେଲେ ଆପଣମାନେ 1-2 ମାର୍କରେ ଯଦି 2-3 ମାର୍କ ଆପଣ କମ୍ ରହିଛି, ତାହେଲେ ନିହାତି ଭାବେ ଆପଣମାନେ କ୍ୱାଲିଫାଇ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିଠାରୁ ଆପଣମାନଙ୍କର ଚ୍ୟାଲେଞ୍ଜ କରିବା ପାଇଁ ଲିଙ୍କ୍ ଆକ୍ଟିଭ୍ ହୋଇସାରିଛି। ତ ଆପଣମାନେ ଚାହିଁଲେ ଆପଣମାନେ ଚ୍ୟାଲେଞ୍ଜ କରିପାରିବେ। ତ ମୁଁ କହୁଛି ଆପଣମାନଙ୍କୁ 5 ତାରିଖ, 5 ଜୁନ୍ ପର୍ଯ୍ୟନ୍ତ ରହିଛି ଚ୍ୟାଲେଞ୍ଜ କରିବା ପାଇଁ। ତ ଆପଣମାନେ ଦେଖନ୍ତୁ, ପ୍ରଥମେ କେଉଁ କୋଶ୍ଚିନ୍କୁ ଆପଣମାନେ ଚ୍ୟାଲେଞ୍ଜ କଲେ ଆପଣମାନଙ୍କୁ ଗ୍ରେସ୍ ମାର୍କ ମିଳିବ ଏବଂ କେଉଁ କୋଶ୍ଚିନ୍ରେ ଗ୍ରେସ୍ ମାର୍କ ମିଳିବନି, ପ୍ରଥମେ ଦେଖନ୍ତୁ। ନହେଲେ ଆପଣମାନଙ୍କର ଅଯଥାରେ ସମୟ ଯିବ ଏବଂ ପଇସା ମଧ୍ୟ ଆପଣମାନଙ୍କର ୱେଷ୍ଟ ହେବ। ତ ଦେଖନ୍ତୁ, ଏଥିରେ ମୁଁ ନେଇକି ଆସିଛି ତ ଦୁଇଟା କୋଶ୍ଚିନ୍ ଆପଣ ପ୍ରଥମେ ଦେଖି, ସେଇ ଦୁଇଟା କୋଶ୍ଚିନ୍ରେ ଆପଣଙ୍କର ଗ୍ରେସ୍ ମିଳିବ ଆଉ ବାକି ତିନିଟା କୋଶ୍ଚିନ୍ ସେଥିରେ ଗ୍ରେସ୍ ମିଳିବ ନାହିଁ। ତ ଆପଣମାନେ ସେଇ କୋଶ୍ଚିନ୍କୁ ଜମାରୁ ଚ୍ୟାଲେଞ୍ଜ କରିବେ ନାହିଁ। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ଏଇଟା ଆମର 150 ନମ୍ବର କୋଶ୍ଚିନ୍ ସୋସିଆଲ ଷ୍ଟଡ଼ିଜ୍ର ସେଟ୍ ଏରେ ଥିଲା। ତ ଆପଣମାନଙ୍କର ସେଟ୍ରେ ଏଇଟା କେଉଁ ନମ୍ବର ଅଛି, ଆପଣମାନେ ଦେଖିନେବେ। ତ କ'ଣ କହିଛି ନା, Which city has the longest day in the month of June? ତ ଜୁନ୍ ମାସରେ କେଉଁ ସିଟିରେ ଲଙ୍ଗେଷ୍ଟ ଡେ ହେଉଛି ସେ ପଚାରିଛି। ତ ଏଇଟା ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଉଛି କୋଲକାତା। କୋଲକାତା ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। କିନ୍ତୁ ଅଫିସିଆଲ ଆନ୍ସର୍ କିରେ ଡି ଦେଇଛି, ତ ଡି କେବେ ବି ହେବନି। ଏଇଟାକୁ ଆପଣମାନେ ଚ୍ୟାଲେଞ୍ଜ କରିବେ ଆଉ ଆରାମସେ 1 ମାର୍କ ଆପଣମାନଙ୍କୁ ଗ୍ରେସ୍ ମାର୍କ ନିହାତି ଭାବେ ମିଳିବ। ମୁଁ ଦେଖାଉଛି ପ୍ରୁଫ୍ ଆପଣମାନଙ୍କୁ, ଦେଖନ୍ତୁ ପ୍ରୁଫ୍। ତ ଦେଖନ୍ତୁ, ଏଠି ମୁଁ ନେଟ୍ରେ ସର୍ଚ୍ଚ କରିଥିଲି, କୋଲକାତା ଆସିଛି। ତାପରେ ଦେଖନ୍ତୁ, ଆଉ ଗୋଟେ ୱେବସାଇଟ୍କୁ ଯାଇଥିଲି। ସେ ୱେବସାଇଟ୍ରେ ମଧ୍ୟ ଏଇଟା ଆମର ବେଦାନ୍ତ ୱେବସାଇଟ୍ରେ ଦେଖନ୍ତୁ, "In India, Kolkata witness the longest day in the month of June." ଏଇଟା ଗୋଟେ ରହିଲା। ତା ଏଇଟା ହେଉଛି ବେଦାନ୍ତୁ ୱେବସାଇଟ୍ରୁ, ସେଇଟା ଆମର ଡାଇରେକ୍ଟ ନେଟ୍ରୁ ମୁଁ ସର୍ଚ୍ଚ କରିଥିଲି, ଏଇଟା ବେଦାନ୍ତରୁ ଆସିଛି। ତାପରେ ଏଇଟା ଗୋଟେ ରହିଛି, ଦେଖନ୍ତୁ, ଏଇଟା ଗୋଟେ ୱେବସାଇଟ୍ ଯାଇଥିଲି। ସେ ଦେଖନ୍ତୁ, ତାର MCQ ରହିଛି, ପୁରା ଡାଇରେକ୍ଟ ରହିଛି, "Which city has the longest day in the month of June?" ଦେଖନ୍ତୁ, ଏଇଟା ଆନ୍ସର୍ ବି ରହିଛି କୋଲକାତା। ଏଇଟା ଆପଣ ଆନ୍ସର୍ ଦେଖିପାରୁଥିବେ ଏଇଠି କୋଲକାତା। ତ କୋଲକାତା ହିଁ ଆପଣମାନଙ୍କର କରେକ୍ଟ ଆନ୍ସର୍ ହେବ ଆଉ ସେଇଟା ଅପସନ୍ ନମ୍ବର ସିରେ ରହିଛି, ତ ସି ହିଁ କରେକ୍ଟ ଆନ୍ସର୍ ହେବ। ତ ସେଇଟାକୁ ଆପଣମାନେ ନିହାତି ଭାବେ ଚ୍ୟାଲେଞ୍ଜ କରନ୍ତୁ, ସେଇଟା ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବ। ତ ଦେଖନ୍ତୁ, କୋଶ୍ଚିନ୍ ମୁଁ ଦେଖାଇ ଦେଉଛି। ଏଠି ଆପଣମାନଙ୍କର ଆନ୍ସର୍ ସି ହେବ, କିନ୍ତୁ ଅଫିସିଆଲ ଆନ୍ସର୍ କିରେ ଡି ଦେଇଛି। ସେଇଟା ମଧ୍ୟ ମୁଁ ଦେଖେଇବି ଆପଣ ଆନ୍ସର୍ କି, ଆପଣମାନଙ୍କୁ ବିଶ୍ୱାସ ହେଇଯିବ। ତ ଦେଖନ୍ତୁ, ଇଏ ହେଉଛି ସେଟ୍ ଏ। ସେଟ୍ ଏର 150 ନମ୍ବର, 150 ନମ୍ବର। ଦେଖନ୍ତୁ ଆଜ୍ଞା, 150 ନମ୍ବର ଲାଷ୍ଟ ରହିଛି, ଡି ରହିଛି, ଡି। ଇଏ ଦେଖନ୍ତୁ, 150 number, 150 number D ଲେଖାଯାଇଛି। ତ ଡି ହେବନି, ଏଇଟା ସି ହେବ। ତ ଏଇଟାକୁ ଆପଣ ଚ୍ୟାଲେଞ୍ଜ କରିବେ, ଏଇଟା କୋଲକାତା କରେକ୍ଟ ଆନ୍ସର୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, "Who said yoga is the identification of self with divinity?" ତ ଏଇ କୋଶ୍ଚିନ୍ର ଆନ୍ସର୍ ଆପଣମାନଙ୍କର ଅପସନ୍ ନମ୍ବର ଡି ଦେଇଛି, ଆନ୍ସର୍ କି ହିସାବରେ ଡି ଦେଇଛି। ତ ଏଇଟା ସରି, ଅପସନ୍ ନମ୍ବର ସି ଦେଇଛି, ଆନ୍ସର୍ କିରେ ଅରବିନ୍ଦ ଦେଇଛି। ତ ଅରବିନ୍ଦ ଆପଣମାନଙ୍କର ହେବ ନାହିଁ, ଏଇଟା ଆପଣମାନେ ପତଞ୍ଜଳି ହେବ କରେକ୍ଟ ଆନ୍ସର୍। ପତଞ୍ଜଳି ହେବ କରେକ୍ଟ ଆନ୍ସର୍, ପତଞ୍ଜଳି। ଏଇଟା ଅପସନ୍ ସି ଦେଇଛି ଆନ୍ସର୍ କିରେ, ତ ଆପଣମାନେ କରେକ୍ଟ ଆନ୍ସର୍ ହେଉଛି ପତଞ୍ଜଳି। ତ ଗୁଗଲରେ ସର୍ଚ୍ଚ କଲେ ମଧ୍ୟ ଆପଣ ଦେଖନ୍ତୁ, ଏଇଠି ଆସିଛି ପତଞ୍ଜଳି। "The great sage Patanjali is regarded father of" ଇଏ ପତଞ୍ଜଳି ଆସୁଛି। ତ ଦେଖନ୍ତୁ, brainly.comରେ ମଧ୍ୟ ପତଞ୍ଜଳି ହିଁ ରହିଛି। ତ brainly.comରେ ସର୍ଚ୍ଚ ମାରିଲା ପରେ ଆପଣମାନଙ୍କର ଆସୁଛି ପତଞ୍ଜଳି। ଏଇ କୋଶ୍ଚିନ୍ଟା ସେ ଉଠେଇଛି brainly.comରୁ। ଦେଖନ୍ତୁ, ତ ଏଇଠି ଦେଖନ୍ତୁ, ପତଞ୍ଜଳି ରହିଛି। ତ ଏଇଟାକୁ ଆପଣମାନେ ଯଦି ଚ୍ୟାଲେଞ୍ଜ କରିବେ, ଏଥିରେ ମଧ୍ୟ ଆପଣଙ୍କୁ 1 ମାର୍କ ମିଳିବ। ତାପରେ ଦେଖନ୍ତୁ, ଏଇ କୋଶ୍ଚିନ୍ଟା ଉପରେ ବହୁତ ପିଲା କହୁଛନ୍ତି ଯେ ଏଇଟା ଆପଣମାନଙ୍କର ରାଜଗୋପାଳ ଆଚାରୀ ହେବ। ରାଜଗୋପାଳ ଆଚାରୀ ହେବନି। ସେ ଯଦି ଦେଇଥାନ୍ତା "Who was the first Indian Governor General of independent India?" ତାହେଲେ ସି ରାଜଗୋପାଳ ଆଚାରୀ ହେଇଥାନ୍ତା। କିନ୍ତୁ ଏଇଟା ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ଆନ୍ସର୍ କିରେ ଦେଇଛି। ତ ଏଇଟା ଆନ୍ସର୍ କିରେ ଯାହା ଦେଇଛି, ଏଇଟା ଏକଦମ ସଠିକ୍ ଦେଇଛି। ତ ଏଇଟାକୁ ଆପଣମାନେ ଚ୍ୟାଲେଞ୍ଜ କରିବେ, ତାହେଲେ ଆପଣମାନେ 500 ମାର୍କ, 500 ଟଙ୍କା ହରେଇବେ, ଏଥିରେ କୌଣସି ମାର୍କ ମିଳିବ ନାହିଁ।
ତ ଆପଣମାନଙ୍କୁ ପ୍ରୁଫ୍ ମଧ୍ୟ ଦେଖାଉଛି। ଆଉ ଏଇ କୋଶ୍ଚିନ୍ଟାକୁ କେତେ ଜଣ ଡାଉଟ୍ କରୁଥିଲେ ଯେ ଏଇଟା ରାଜେନ୍ଦ୍ର ପ୍ରସାଦ ଦେଇଛି, ତ ଏଇଟା ବି ଠିକ୍ ଆନ୍ସର୍ ରହିଛି, ଏଇଟାକୁ ଚ୍ୟାଲେଞ୍ଜ କରିବେ ନାହିଁ। ତ ଦେଖନ୍ତୁ, ଫାଷ୍ଟ ମୁଁ ସର୍ଚ୍ଚ କରିଛି। ଆପଣ ସର୍ଚ୍ଚ କରିଥିଲେ, କହୁଛନ୍ତି ଯେ ରାଜଗୋପାଳ ଆଚାର୍ଯ୍ୟ ହେଇଛି। ତ ଦେଖନ୍ତୁ, ଏଇଠି ମୁଁ ସର୍ଚ୍ଚ କରିଛି। ଦେଖନ୍ତୁ, ଭଲସେ ଦେଖନ୍ତୁ, "Who was the first governor of independent India?" ତ 15 ଅଗଷ୍ଟ 1947କୁ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ଥିଲେ। Lord Mountbatten continued as Governor General. ଦେଖନ୍ତୁ, ଏଇଠି ଆପଣଙ୍କୁ କହିଛି, ସେତେବେଳେ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀରେ ଆପଏଣ୍ଟମେଣ୍ଟ ପାଇଥିଲେ। ତ ଆପଣ ଜାଣିପାରିଲେ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ତ ଆଉ ଗୋଟେ ୱେବସାଇଟ୍ ମୁଁ ଦେଖାଉଛି ଆପଣମାନଙ୍କୁ। ଇଏ ଦେଖନ୍ତୁ, ଇଏ ହେଉଛି ବାଇଜୁ.କମ୍ର, "Who became the first Governor General of free India in 1947?" ତ ଏଇଠି ମଧ୍ୟ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ରହିଛନ୍ତି, ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ତ ଆଉ ଗୋଟେ ଦେଖାଉଛି ଆପଣମାନଙ୍କୁ ପ୍ରୁଫ୍। ଦେଖନ୍ତୁ, ଇଏ ଜିକେ ଇଣ୍ଡିଆ, ଭଲସେ ଦେଖନ୍ତୁ, ଜିକେ ଟୁଡେ। ତ ଏଥିରେ ମଧ୍ୟ ଦେଇଛି, "Who are the first Governor General of independent India?" ତ ଏଇଟା ହେଉଛି ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ତ ଆପଣମାନେ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ଦେଇଛି, ଆନ୍ସର୍ କିରେ ଠିକ୍ ଦେଇଛି, ସେଟାକୁ ଚ୍ୟାଲେଞ୍ଜ କେବେ ବି କରିବେନି, ଆପଣମାନଙ୍କୁ ଗ୍ରେସ୍ ମାର୍କ ଜମାରୁ ମିଳିବ ନାହିଁ। ତାପରେ ଦେଖନ୍ତୁ, ଏଇଟାକୁ ଚ୍ୟାଲେଞ୍ଜ କରିବା ପାଇଁ ପିଲାମାନେ କହୁଛନ୍ତି। ତ ଏଇଟାକୁ ଯଦି ଚ୍ୟାଲେଞ୍ଜ କରିବେ, ଆପଣମାନେ ଜମାରୁ ମାର୍କ ପାଇବେ ନାହିଁ। ଏଇଟା ଦେଖନ୍ତୁ, ଆନ୍ସର୍ କିରେ ଦେଇଛି ସି, ତ ସି ହେଉଛି କରେକ୍ଟ ଆନ୍ସର୍, ସି ହେଉଛି କରେକ୍ଟ ଆନ୍ସର୍। ଏଇଟାକୁ ଜମାରୁ ଆପଣମାନେ ଚ୍ୟାଲେଞ୍ଜ କରିବେ ନାହିଁ। ଦେଖନ୍ତୁ, ନୀରଦ ହେଉଛି ମେଘର ପ୍ରତିଶବ୍ଦ। ଦେଖନ୍ତୁ, ବାରିଦ, ଅଭ୍ର, ଘନ, ବଳାହକ, ବାରିବାହ, ନୀରଦ। ଏଇଠି ନୀରଦ ରହିଛି ମେଘର ପ୍ରତିଶବ୍ଦ। ତ ସେଇଟା ପଦ୍ମର ପ୍ରତିଶବ୍ଦ ନୁହେଁ ନା। ସେ ପଚାରିଛି କେଉଁଟା ପଦ୍ମର ପ୍ରତିଶବ୍ଦ ନୁହେଁ। ତ ନୀରଦ ପଦ୍ମର ପ୍ରତିଶବ୍ଦ ନୁହେଁ, ଆନ୍ସର୍ କି କରେକ୍ଟ ଦେଇଛି। ତ ଆମେ ତାକୁ ଚ୍ୟାଲେଞ୍ଜ କାହିଁକି କରିବା? ପଦ୍ମର ପ୍ରତିଶବ୍ଦ ହେଉଛି ବାରିଜ, ରାଜୀବ, ପୁଣ୍ଡରୀକ, ଏ ତିନିଟା ରହିଛି, ନୀରଦ ନୁହେଁ। ତ ଏଇଠି ନୁହେଁ କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ସି। ଏଟାକୁ ଚ୍ୟାଲେଞ୍ଜ କରିବାର ଜମା ଚ୍ୟାଲେଞ୍ଜ କରିବେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏଇ କ୍ୱେଶ୍ଚିନ୍ଟା, ଏଇ ଦୁଇଟା କ୍ୱେଶ୍ଚିନ୍ ପିଲାମାନଙ୍କୁ ଡାଉଟ୍ ଥିଲା। ତ ଦେଖନ୍ତୁ, ଉର୍ଦ୍ଧ୍ୱ ଏଇଟା ଆପଣମାନେ ଅପସନ୍ ସି ଦେଇଛି, ତ ଅପସନ୍ ନମ୍ବର ସି ହିଁ କରେକ୍ଟ ଆନ୍ସର୍ ହେବ, କାହିଁକିନା ଏଇଟା ଦୀର୍ଘ ଉ ହେବ, ଦୀର୍ଘ ଉ ହେବ। ତ ଏଇଟା ଅପସନ୍ ନମ୍ବର ସି ଆନ୍ସର୍ କି ଠିକ୍ ଦେଇଛି, ତ ଆପଣମାନେ ଏଇଟାକୁ ଚ୍ୟାଲେଞ୍ଜ କରିବେ ନାହିଁ, ନଚେତ ଆପଣମାନେ 500 ଟଙ୍କା ହରେଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏଇ କ୍ୱେଶ୍ଚିନ୍ଟା ଉପରେ କିଛି ପିଲାଙ୍କର ବି ଡାଉଟ୍ ଥିଲା। ତ ଏଇଟା ଆପଣମାନେ କାଳାନ୍ତର, ନୀଳଶୈଳ, ଦୁଇ ସମାନ୍ତ, ଏ ତିନିଟା ଲେଖିଛନ୍ତି ସୁରେନ୍ଦ୍ର ମହାନ୍ତି। ହରିଜନ ପୁସ୍ତକ ଲେଖିଛନ୍ତି ଗୋପୀନାଥ ମହାନ୍ତି। ତ କେଉଁଟା ଲେଖିନାହାନ୍ତି? ତ ଅପସନ୍ ନମ୍ବର ଡି ଆନ୍ସର୍ କିରେ ଦେଇଛି, ଏଇଟା ମଧ୍ୟ ଠିକ୍ ରହିଛି। ଏଇଟା ମଧ୍ୟ ଆପଣମାନେ ଚ୍ୟାଲେଞ୍ଜ କରିବେ ନାହିଁ। ତ କିଛି ପିଲା କମେଣ୍ଟସ୍ କରିଥିଲେ ଯେ ସାର୍, ଗ୍ରେସ୍ ମାର୍କ କ'ଣ ସମସ୍ତଙ୍କୁ ମିଳିବ ନା ଯିଏ ଚ୍ୟାଲେଞ୍ଜ କରିବ ତାକୁ ମିଳିବ? ଦେଖନ୍ତୁ, ଏଇଭଳି ଆପଣ ଯଦି ଥିଙ୍କିଂ ରଖିବେ, ତାହେଲେ ଆପଣମାନେ କେହି ଚ୍ୟାଲେଞ୍ଜ କରିବେନି, କାହାକୁ ଗ୍ରେସ୍ ମାର୍କ ମିଳିବନି। ତ ଯଦି ଦେଖନ୍ତୁ, ଏଇଟା ହେଉଛି ଆପଣମାନେ ଯେଉଁ ରିଲିଜ୍ ହେଇଛି, ଏଇଟା ହେଉଛି ପ୍ରୋଭିଜନାଲ୍ ଆନ୍ସର୍ କି। ଆପଣମାନେ ଫାଇନାଲ୍ ଆନ୍ସର୍ କି ରିଲିଜ୍ ହେଇନି। ଆପଣମାନେ ଚ୍ୟାଲେଞ୍ଜ କରିବେ। ଚ୍ୟାଲେଞ୍ଜ କଲା ପରେ 5 ତାରିଖ ଲାଷ୍ଟ ଡେଟ୍ ରହିଛି। ସେମାନେ 7 କିମ୍ବା 8 ତାରିଖରେ ସେମାନେ ଫାଇନାଲ୍ ଆନ୍ସର୍ କି ଦେବେ। ଆନ୍ସର୍ କି ଦେଲା ପରେ ସେଥିରେ ଯାହା ବି ଫାଇନାଲ୍ ଆନ୍ସର୍ କି ଆସିବ, ସେଥିରେ ଯଦି ସେମାନଙ୍କର ଚ୍ୟାଲେଞ୍ଜ କରିଥିବେ, ସେମାନଙ୍କର ଆନ୍ସର୍ ଅପଡ଼େଟ୍ ହେଇଥିବ ନା, ତ ଅପଡ଼େଟ୍ ହେଲେ ଆପଣମାନଙ୍କୁ ବି ସେଇ ମାର୍କ ମିଳିବ। ତ ସମସ୍ତଙ୍କୁ ମିଳିବ, କିନ୍ତୁ ଆପଣମାନେ ଚ୍ୟାଲେଞ୍ଜ କରନ୍ତୁ। ଭାବିବେ ଯେ ସେମାନେ କରିବେ, ମୁଁ କରିବି, ମୁଁ କ'ଣ କରିବି, ଜଣେ କଲେ ମିଳିଯିବ। ତ ଏଇଟା ଆପଣମାନେ ଭାବନ୍ତୁନି। ଚ୍ୟାଲେଞ୍ଜ କରିବାକୁ ପଡ଼ିବ, ତାହେଲେ ମିଳିବ, ନହେଲେ ଆପଣମାନଙ୍କୁ ମିଳିବ ନାହିଁ। ଯଦି ଚ୍ୟାଲେଞ୍ଜ କଲେ, ତାହେଲେ ଫାଇନାଲ୍ ଆନ୍ସର୍ କି ଆସିଲେ ଯାହା ଫାଇନାଲ୍ ଆନ୍ସର୍ କିରେ ରହିବ ଆନ୍ସର୍, ତା ସମସ୍ତଙ୍କୁ ସେଇଟା ଗ୍ରେସ୍ ମାର୍କ ମିଳିବ। ତ ସେଥିପାଇଁ ଆପଣମାନେ ଚ୍ୟାଲେଞ୍ଜ କରିବେ ଯେଉଁ କୋଶ୍ଚିନ୍ ଉପରେ ଡାଉଟ୍ ରହିଛି। ତ ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।